ଜିଦ୍ରେ ଅଟଳ ପଶ୍ଚିମ ଓଡ଼ିଶା ଓକିଲ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ବାର୍ କାଉନସିଲର ସୁପାରିଶ ପରେ ତାତି ଉଠିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏହାର ପ୍ରତିବାଦରେ ଆସନ୍ତା 5 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। ସଂଘ ପକ୍ଷରୁ କୁହାଯାଇଛି, ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ଅଣଦେଖା କରି ଆସୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତାତିଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ ଭିନ୍ନ ମୋଡ଼ ନେଇଛି। ଆନ୍ଦୋଳନରତ ଆଇନଜୀବୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ବାର୍ କାଉନସିଲ୍ ଚିଠା ପ୍ରସ୍ତାବ ଦେବା ପରେ ତାତି ଉଠିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏପଟେ ଓକିଲଙ୍କ ନାଁରେ ମାମଲା, ଅଦାଲତ ଅବମାନନା ପ୍ରକ୍ରିୟା ଆରମ୍ଭ ହେବା ପରେ ପ୍ରତିକ୍ରିୟାଶୀଳ ହୋଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ବାର୍ କାଉନସିଲର ଆଭିମୁଖ୍ୟ ପ୍ରତିବାଦରେ ଗତକାଲି ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘର ଏକ ଜରୁରୀ ବୈଠକ ବସିଥିଲା। ଫେବୃଆରୀ 5 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 5 ତାରିଖ ଆମେ ଜନସାଧାରଣଙ୍କୁ ସମସ୍ତ ସ୍କୁଲ, କଲେଜ, ରାସ୍ତାଘାଟ, ସମସ୍ତ ପ୍ରକାର ଯାନବାହନ, ଏପରିକି ଅର୍ଥନୈତିକ ଯାତାୟାତ ମଧ୍ୟ ଆମେ ବନ୍ଦ କରିବାକୁ ଆହ୍ୱାନ କରିବୁ।
ପଶ୍ଚିମ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଯେଉଁ ଉପେକ୍ଷିତ କରାଯାଇଛି ଏବଂ ବିଶେଷ କରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପଶ୍ଚିମ ଓଡ଼ିଶାର ଓକିଲ ସମୂହର କୌଣସି କଥା ନ ଶୁଣି ଏକତରଫା ହିସାବରେ ବାର୍ କାଉନସିଲ୍ ଯେଉଁ ନୋଟିସ୍ କରିଛନ୍ତି, ତାର ପ୍ରତିବାଦରେ ଏ ବନ୍ଦ ଡାକରା।
ଆନ୍ଦୋଳନ କରୁଥିବା ଆଇନଜୀବୀ ଏବଂ ଓକିଲ ସଂଘଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟ କହିବା ପରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିଥିଲା ରାଜ୍ୟ ବାର୍ କାଉନସିଲ୍। ସଂଘର ସଭାପତି ଓ ସମ୍ପାଦକଙ୍କ ବିରୋଧରେ ନୋଟିସ୍ ମଧ୍ୟ ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ନାଁରେ ଯଦି ଜଣେ ଓକିଲଙ୍କର ଲାଇସେନ୍ସ ରଦ୍ଦ ହୁଏ, ତେବେ ସାମୂହିକ ଭାବରେ ଲାଇସେନ୍ସ ଫେରାଇବାକୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି।
President ଆଉ secretary is not the responsible person. ସମସ୍ତେ ଆମେ ସାମିଲ ଅଛୁ। ସେଥିପାଇଁ ଯଦି ତାଙ୍କର ଲାଇସେନ୍ସ ରଦ୍ଦ କରାଯାଏ ବୋଲେ ସାମୂହିକ ଭାବରେ ସମସ୍ତେ ଲାଇସେନ୍ସ ସରେଣ୍ଡର କରିବାର ବି ଗୋଟେ ପ୍ରସ୍ତାବ ଗ୍ରହଣ କରାହେଇଛି।
ଆହ୍ୱାନ କରୁଛି ପଶ୍ଚିମ ଓଡ଼ିଶା ଭାଇମାନଙ୍କୁ, ସେମାନେ ତୁରନ୍ତ ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ ଏବଂ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଡାଇରେକ୍ସନ୍ ଦେଇଛି ତାକୁ ସମ୍ମାନ ଦିଅନ୍ତୁ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସମ୍ମାନ ଦିଅନ୍ତୁ। ଯାହା ତାଙ୍କର ଅଛି, ତାଙ୍କର ଡେଲିଗେଟ୍ସ ଗୋଟେ ଯାଇକି ତାଙ୍କ ଗ୍ରିଭାନ୍ସ ଲିଖିତ ଆକାରରେ ଦିଅନ୍ତୁ।
ମାସ ମାସ ଧରି ଓକିଲଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ରାଜ୍ୟ ବାର୍ କାଉନସିଲ ଅଧ୍ୟକ୍ଷଙ୍କୁ ନୋଟିସ୍ କରିଥିଲେ ସୁପ୍ରିମକୋର୍ଟ। ଆନ୍ଦୋଳନରୁ ନ ଓହରିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଟକରୁ ଶକ୍ତି ବେହେରାଙ୍କ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।